Yeah, Vidu, you ready?
ଆଜି ତାଙ୍କର ଅଛି ନା ଗୋଟେ ଫ୍ୟାନ୍ସି ଡ୍ରେସ୍ ଭଳିଆ ଅଛି।
Okay.
Everyone will wear like 100 years.
Yeah. Ready to go to school?
Old man ଭଳିଆ ପିନ୍ଧିବା।
Old man, is it Halloween or what?
Not Halloween, old କଣ celebrating 100 years.
Yeah, ଏଇଟା। ଚଲ ଯିବା, let's go.
Let's go.
Or do you want to sleep? And where is your pant? Eh, chaddi man. Veera, where is your pant? Where is it? ଯିବା?
I'm not using a pen.
Okay.
I'm using iPhone.
Okay. ଚଲୋ, school time ହେଇଗଲା, ଯିବା। Let's go. Do you like this camera?
Yes.
Which camera is it?
Action 3.
DJI Action 3. And where is your GoPro? Where is the GoPro?
GoPro handbag.
Is ready?
Yes.
Veera, let's go.
Let's go.
ଇଏ କ'ଣ ଚୁଟି ତ କୁଣ୍ଡା ହେଇନି, ଜେଲ୍ ବେଲ୍ ଲଗେଇ ଚୁଟିଟା କୁଣ୍ଡା।
ହେୟାରଟା କଟ୍ଟା ଠିକ ହେଲାନି ନା, ସେଥିପାଇଁ ସେ ଯେତେ ଥର କୁଣ୍ଡେଇଲେ ବି।
Veera, what's up? ଚଲ, let's go.
Let's turn off.
No, no, no need to turn off. It's recording. Where is your tiffin?
ଟିଫିନରେ କ'ଣ ନେଇଛି ଦେଖ।
କ'ଣ କ'ଣ ଆସିଛି?
ଆଜି ଖାଲି ଫ୍ରୁଟ୍ସ ଦେଇଛି।
ବାବା, ଏ ପୁରା ଫରେନ୍ ହେଇଗଲା। ଆମର ଯାଉଥିଲା
ଆମର ପରଠା।
ପରଟା, କଦଳୀ ଭଜା, ଆଳୁ ଭର୍ତ୍ତା, ଆଳୁ ଭଜା।
ଭଜା, ହଁ।
ବିଡୁ, ଚଲ, let's go, let's go.
ଥୋଡ଼ି ନା ସେ Apple Watch.
Veera.
ଏମିତି ନର୍ମାଲ ଯୋଉ watch.
What's up? What's up?
I'm bringing my car.
What are you bringing?
Car.
Car. Okay.
ସେଦିନ କେମିତି କାନ୍ଦିଲା ଏଇ ଯୋଉ କୁର୍ତ୍ତାଟା ପିନ୍ଧିବାକୁ।
ହଁ, ଆଜି ତ ପୁରା ବଢ଼ିଆ ସେ ପିନ୍ଧିଛି। Veera, which dress is this? Which dress is this?
Diwali.
Diwali dress. Say happy Diwali.
Happy Diwali.
Okay. And what did you wear yesterday in Halloween? What did you wear?
Halloween Spider-Man dress.
Spider-Man dress. Okay. ତ ଭାଇ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନି, ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଦୁଇ ଦୁଇଟା ଚ୍ୟାନେଲ୍ ଭିଡ଼ିଓ ପକାଇବା is almost getting impossible. ସେ ମୁଁ ଭାବିଲି ସୋମଜନା ଚ୍ୟାନେଲ୍ରେ ସବୁଦିନ ପକେଇବି। ତ ଓଡ଼ିଆ ଚ୍ୟାନେଲ୍ରେ ଯେଉଁଦିନ ଟିକେ ମନ ହେବ ସେଇଦିନ ପକେଇଦେବା, ଯେଉଁଦିନ କିଛି ଗୋଟେ କଣ୍ଟେଣ୍ଟ ହେଇଗଲା ସେଇଦିନ ପକାଇବା। ଆମେ ଆକ୍ଚୁଆଲି ହୋଲ୍ ୱିକ୍ ହିଁ ପଳାଉଛି କାମ କରିବାରେ, ଆଉ କୁଆଡ଼େ ଆମେ ବାହାରି ବି ପାରୁନୁ। ମାନେ ଏଇଠି ରହିକି ମୋତେ ଲାଗୁଛି ମୁଁ ଭୁବନେଶ୍ୱରରେ ହିଁ ରହିଛି, ମାନେ ହୋଲ୍ ଡେ ହିଁ କାମ କରିବାକୁ ପଡ଼ୁଛି। ବଟ୍ ଏନିୱେଜ୍, ଯେଉଁଦିନ ବି ଟାଇମ୍ ମିଳିବ ସେଇଦିନ ଇଏ ହେବ। ବାକି ଆଜି ମୋର ବଡ଼ କ୍ୟାମେରାରେ ସୁଟ୍ ହେଉନି, ଆଜି ଏଟାର ଛୋଟ କ୍ୟାମେରା ସୁଟ୍ ହେଉଛି, DJI Osmo Action 3। ଯେଉଁମାନେ ଆର ଭିଡ଼ିଓଟା ଦେଖିନ, ସେଇଟା ଯାଇକି ଦେଖିପାରିବ। ସୋମଜନା ଚ୍ୟାନେଲ୍ ଏହାର ଅନବକ୍ସିଂ ବାଲା ଭିଡ଼ିଓଟା ଅଛି। ଆଉ ଗୋଟେ ବି ଭିଡ଼ିଓ ଆର ଆସିଲା ବାଲା ଅଛି, ପୁରା review, detailed review and comparison between the DJI Osmo Action 3 with the GoPro 11। ସେଇଟାର ବି କମ୍ପାରିଜନ୍ ଆସିଲେ ୱେଟ୍ କରିବ। Veera, come, come to the front. Come, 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 come. Come here. Let's go.
Let's go.
ଚଲୋ, seat belts on, seat belts on. ପାଗଟା ଖତରା ହେଇଯାଇନି? ଏଇ ୱେଦରଟା ମେନ୍ ଦୁବାଇ ପାଇଁ ନାଇଁ? ଦେଖୁନ, ପୁରା ଥଣ୍ଡା। ଓଫୋ, ମାନେ ଏମିତିରେ ଫୁଲ୍ ଡ୍ରେସ୍ ଗୁଡ଼ା ପିନ୍ଧିବାର ମେନ୍ ମଜା। ମୁଁ ଏଥର ଇଣ୍ଡିଆ ଗଲେ ମୋର ସବୁ ୱିଣ୍ଟର ଡ୍ରେସ୍ ଗୁଡ଼ା ନେଇକି ଆସିବି।
ଯାଅ ଡ୍ରାଇଭିଂ।
କୋଉଟା, ଡ୍ରାଇଭିଂ ସ୍କୁଲର ନା? ହଁ। ବାକି did you fix up the time? ତୋ ପାଇଁ ଆର ସ୍କୁଲ ଟାଇମ୍ରେ ସେମାନଙ୍କର ଏମିତି ଥାଏ, କମେ ତୁ ତ ନୂଆ ଡ୍ରାଇଭର ନା, ତତେ ପୁରା ଜିରୋରୁ ଶିଖିବାକୁ ପଡ଼ିବ। ସେ ପାଇଁ ତତେ ଟାଇମ୍ ବି ଲାଗିବ, ତତେ ମାସେ ଉପରେ ଲାଗିବ। ତ ମାସେ ଉପରେ ମାନେ ତା ଦେହରେ ପ୍ରାକ୍ଟିକାଲ କ୍ଲାସେସ୍, ଡେମୋ କ୍ଲାସେସ୍ ଏଇସବୁ କରୁ କରୁ ହିଁ ମାସେ ହେଲା। ତ ତମକୁ ମାସେ ପାଇଁ ତମ ମୁଣ୍ଡଟାକୁ ସେଟ୍ କରିବାକୁ ପଡ଼ିବ କି ମୋ ଟାଇମ୍ ଟେବଲ୍ ହେଲା ଏଇଆ। ମନେକର ତୁ ଯାଉଛୁ 7ଟା ବେଳେ, ତ ସବୁଦିନ ଆସୁଛ 12ଟା ବେଳେ, ଏମିତି ଟାଇପ୍ର ତମକୁ ସବୁଦିନ ସେଟ୍ କରିବାକୁ ପଡ଼ିବ। ମୁଁ ତ ସ୍କୁଲ ନେଇକି ଛାଡ଼େ।
କାମଟା ସାରିକି ଯିବି।
ଏମିତି କରିଦେଲେ ହବ ନହେଲେ କି ଯେତେବେଳେ ତୁ ସ୍କୁଲ ଆକୁ ଛାଡ଼ିଦେଲୁ, ତାପରେ ଆସିଲା ପରେ you may leave after 30 minutes, ମାନେ by like 8 AM you may leave and you will come back by 12 PM. ଆମେ ଯାଇ ଖାଲି ଆକୁ ସ୍କୁଲରୁ ନେଇ ଆସିବୁ, that's all. ଆସିଲେ ତ ସେ ଏମିତି ବି ବସିକି ଟିକେ ଖେଳିବ, ତାପରେ ତୁ ସେତେବେଳେ ଯାଇ ତୁ ଆସିଯାଇଥିବୁ। ସେମିତି ହିଁ ଫିକ୍ସ କରିବାକୁ ପଡ଼ିବ। And once you are back, then you can make. Anyways, ଆମର ତ ଲଞ୍ଚ ହିଁ ସେମିତି କିଛି ନାହିଁ। ଲଞ୍ଚ ତ ଓନ୍ଲି ଚିକେନ୍ ଅମଲେଟ୍ ହେଇଗଲେ।
ଖାଏ, ଭୋକ ଲାଗେ ତାକୁ।
ତା ଟିଫିନ୍ ଖାଇକି ଆସିଥିବ, ଆଉ କେତେ ଭୋକ ଲାଗିବ?
ତମେ କିଛି ଖୁଏଇ ବି ପାରିବ।
Veera, what's up? What you doing? ଇଏ ଦେଖ ଦେଖ, ରାସ୍ତା ମଝିରେ କେମିତି ରଖିଦେଇକି। ଆବେ, ରାସ୍ତା ମଝିରେ କିଏ ରଖେ ଗାଡ଼ି?
Office.
ଆବେ, ହଲକଟ।
Take the first exit onto Camacha Street.
And ଭାଇମାନେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରୁନ, ଟେଲିଗ୍ରାମ ଚ୍ୟାନେଲଟା ତଳେ ପକେଇ ଦେଇଛି, ଯାଇକି ଫଲୋ କରିପାରିବ। ଫ୍ରି ଅଛି, ପଇସା ପଡ଼ିବନି, ଟୋଟାଲ ଫ୍ରି। ତା ଦେହରେ ଆମର ସବୁଦିନ ଯାହା ଯାହା ଟ୍ରେଡ୍ସ ଥାଏ, ମୁଁ ସେଇଠି ସବୁ କିଛି କପି ପେଷ୍ଟ ମାରିଦିଏ। ଯେଉଁମାନେ କହୁଛନ୍ତି କି ଆମକୁ କିଛି ଜଣା ନାହିଁ, ଆମେ କେମିତି ଷ୍ଟାର୍ଟ କରିବୁ, ବେଷ୍ଟ is ମୁଁ ଯେଉଁ ଦୁଇଟା ଭିଡ଼ିଓ ବନେଇ, ସେ ଦୁଇଟାର ଭିଡ଼ିଓ ଲିଙ୍କ ତଳେ ପକେଇ ଦେଉଛି।
ସେଇ ଦୁଇଟା ଭିଡ଼ିଓରେ କେମିତି ତମେ ଡିମ୍ୟାଟ୍ ଆକାଉଣ୍ଟ ଖୋଲିବ, କେମିତି କଲ୍ ପୁଟ୍ କେମିତି ନିଅନ୍ତି, ସେଇଟାର ପୁରା ବେସିକ୍ସ ଅଛି। ସେଇଟା ଯେମିତି ଯେମିତି ଅଛି ଷ୍ଟେପ୍ ବାଇ ଷ୍ଟେପ୍ ସେତିକି କରିକି ଆଗେ ପ୍ରାକ୍ଟିସ୍ କରିଦିଅ। ତାପରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯାହା ଯାହା ପେଷ୍ଟ କରୁଥିବି, ଖାଲି ସେଇଟାକୁ ଷ୍ଟ୍ରିକ୍ଟ ଷ୍ଟପ୍ ଲସ୍ ଦେଇକି ପକେଇବ। ବାଜିଗଲା ତ ବାଜିଗଲା, ଟାର୍ଗେଟ୍ ଆସିଗଲା ତ ଆସିଗଲା। ବାକି ସେଇଟାରେ ତମକୁ ଗୋଟେ ଗୋଟେ ଲଟ୍ରେ ପ୍ରାକ୍ଟିସ୍ କରିବାର ଅଛି। ଯେତେବେଳେ ଟିକେ ହୋଲ୍ଡ ହେଇଯିବ, ତାପରେ ଯାଇକି ମାନେ ଲଟ୍ ସାଇଜ୍ଟାକୁ ବଢ଼େଇବ, ନହେଲେ ସେତେବେଳେ ଯାଇ ୱାନ୍ ଲଟ୍ରେ ହିଁ ପ୍ରାକ୍ଟିସ୍ କରିବ। ସେଥିପାଇଁ ଯେଉଁମାନଙ୍କୁ କିଛି ଜଣା ନାହିଁ କ'ଣ କରିବାର ଅଛି, ବେଷ୍ଟ ହେଲା ସେଇ ଦୁଇଟା ଭିଡ଼ିଓ ଦେଖିକି ଆଟଲିଷ୍ଟ ନିଜ ଡିମ୍ୟାଟ୍ ଆକାଉଣ୍ଟକୁ ରେଡ଼ି କରିଦିଅ। ତାପରେ ଟେଲିଗ୍ରାମ ଚ୍ୟାନେଲରେ ତମକୁ ଯାହା ବି ଦେଖାଯିବ, ଅନଲି ତମକୁ ସେଇ ଟ୍ରେଡ୍ଟାକୁ ନେବାର ଅଛି, ଆଉ କିଛି ବି କରିବାର ନାହିଁ। Very simple. Telegram channel ଲିଙ୍କଟା ତଳେ ପକେଇ ଦେଇଛି, free, go and join. A ସ୍କୁଲ ପିଲା ଆସିଗଲେଣି ରେ, ଚାଲ ଚାଲ, ସ୍କୁଲ ବସ୍ ରେଡ଼ି।
ଆସିଛନ୍ତି
Mira, bye bye. ଚଲ, it's school time.
Not school bus time.
Then which time is it? Do you want to come to school in bus?
No.
Then?
Let's go home.
Let's go home. No, it's school time. You need to go to school.
Hey.
Hey, bye bye.
Home time is food.
Chal, bye bye. Close the door. Yeah, what's up? Bye bye.
Bye.
Bye bye. ଏଇ ଟାଇମରେ ଏଇ ପାଗଟା ବୋବାଲ ହଁ।
ସମସ୍ତେ ଅଫିସ ଯାଉଛନ୍ତି, ଛୁଆମାନଙ୍କୁ ଛାଡ଼ି ଛାଡ଼ି ଦେଇକି କେତେ କାର ସେଠି ଦେଖ ଲାଇନରେ।
ସବୁ ଅଫିସ ଚାଲିଲେ, ଛୁଆମାନଙ୍କୁ ଛାଡ଼ି ଦେଇକି ଚାଲିଲେ ଆଉ। ତୁ କାର ଶିଖିଲେ ଏମିତି ଆସୁଥିବୁ, ତାକୁ କାରରେ ଚଲେଇ ଛାଡ଼ି ଦେଇକି।
ମୁଁ ଆସିଲେ ବୋଧେ ସେପଟେ ରଖିକି ଚାଲି ଚାଲିକି ଆସିବି।
ହଁ, ଆରାମସେ ଯୋଉଠି ବି ରଖ, କାର ଚଲେଇକି ଆସିଲେ ବଡ କଥା।
ଏଠି ତ ପୁରା ଭିଡ। ଏଠି ତ ଏତେ ଭିଡ ଯେ କି ପଶି ହବନି।
ଚଲେଇକି ଆସିଗଲେ ବଡ କଥା। ଆସିଲ, ଛାଡ଼ିଲ।
ଏମିତି ମୋ ସାଙ୍ଗମାନେ କିଛି ଚଲଉଛନ୍ତି, ତାଙ୍କୁ ପାର୍କିଂ କରିବାକୁ ଡର ଲାଗୁଛି ନା।
ହଁ, ଦୁବାଇରେ ତ ପାର୍କିଂଟା ତମେ ପ୍ୟାରାଲାଲ ପାର୍କିଂ କରିବାକୁ ପଡିବ ନା।
ହଁ, ପାର୍କିଂ ଡର ଲାଗୁଛି। ହଁ,
ସବୁଠୁ ମେନ୍ ଏଇଠି ଡର ହେଲା ପ୍ୟାରାଲାଲ ପାର୍କିଂ। ଆଉ ସବୁ ଝିଅମାନେ ଫେଲ୍ ହୁଅନ୍ତି ପ୍ୟାରାଲାଲ ପାର୍କିଂ ଆଉ ରାଉଣ୍ଡ ଆବାଉଟରେ।
ସେ କରିପାରୁନାହାନ୍ତି, ସେପଟେ କରୁଛନ୍ତି।
ପ୍ୟାରାଲାଲ ପାର୍କିଂ ହେଲା ସବୁଠୁ ଡେଞ୍ଜର। ତମେ ପାର୍କ କରିବ, ଟିକେ ନା ତମ ପଛଟା ବାହାରିକି ରହିଯାଇଥିବ। ପ୍ୟାରାଲାଲ ପାର୍କିଂ ସବୁଠୁ, ଆଉ ଯଦି ପ୍ୟାରାଲାଲ ପାର୍କିଂ ହେଇଗଲା ଆଉ ରାଉଣ୍ଡ ଆବାଉଟ୍ ହେଇଗଲା, ତାହେଲେ ତ ଭାଇ ସରିଲା, ଆଉ ତମକୁ କିଛି ଡରିବାର ନାହିଁ, ଯୋଉଠି ଇଚ୍ଛା ପଳେଇବ। ମ୍ୟାପ୍ସ ତମକୁ ୟୁଜ୍ କରୁଥିବା ଆସିବା କଥା, ପୁରା କନଷ୍ଟାଣ୍ଟଲି ମ୍ୟାପ୍ସ ୟୁଜ୍ କେମିତି କରୁଛନ୍ତି।
ହୁଁ।
ଆଉ ତମକୁ ପ୍ୟାରାଲାଲ ପାର୍କିଂ ଆଉ ରାଉଣ୍ଡ ଆବାଉଟ୍ ଏଇ ତିନିଟା ଯଦି କନଫିଡେନ୍ସ ଆସିଗଲା, ଅନଷ୍ଟପେବଲ।
ଏବେଠୁ ଚଲେଇଲା ବେଳକୁ ସେ ମ୍ୟାପ୍ ଟାକୁ ଟିକେ ଅନେଇବି ଲାଗୁଛି। ମ୍ୟାପ୍ ଟା ସେଇ ପରା କିଛି ଜଣା ନାହିଁ ନା ଠିକ।
ହଁ, ଆଉ ତମକୁ ସବୁର ପ୍ରାକ୍ଟିସ ଟିକେ ଦରକାର ନା। ସବୁର ପ୍ରାକ୍ଟିସ ଦରକାର, ମ୍ୟାପ୍ କେମିତି ୟୁଜ୍ ହଉଛି। ତମେ ଦୁବାଇରେ ଏତେ ରୋଡ, ଏତେ ରୋଡ, ଇଏ କ'ଣ ଭୁବନେଶ୍ୱର ହେଇଛି କି ତିନିଟା ଚାରିଟା ରୋଡରେ ସରିଯିବ?
ହୁଁ।
ଗୋଟେ ଗଳିରେ 10ଟା ରୋଡ। ଆଜି କ'ଣ ଲଞ୍ଚ କ'ଣ? What are making lunch?
Lunch ଭାବି ନାହିଁ, ଏବେ ଯାଉଥିଲି ଏକ୍ସରସାଇଜ କରିକି ଆସିବି, ତାପରେ ରାଇସ୍ ତ ଟିକେ ଥିଲା।
Rice I can't have.
ହଁ, ଆଉ କରିବାର ନାହିଁ ଆକ୍ଚୁଆଲି, ଟିକେ ଅଛି ତ ସେଟାକୁ ସାରିଦେବା ଆଜି ପଖାଳ ପଖାଳ କରିକି, ଆଉ ତାପରେ କଣ ରୋଟି ବୋଟି କରିବି ଆଉ।
ଏଇ ବିକାଶ ବାହାଘର ଡେଟ୍ ଫାଇନାଲ ହେଲା। ଆମର ଯୋଉଦିନ ବାହାଘର ସେଇଦିନ ଏକା ଡେଟ୍ରେ।
30।
ହଁ, ସେ କହିଲା କି ଏକା ଏକା ଦିନରେ ବାହାଘର ହବ, ଯେମିତି ମନେ ରହିବ ଠିକ ସେ। ଯେତେବେଳେ ଭାଇ ତମେ ବୁଲିବାକୁ ଯିବ, ଆମେ ତମ ସାଙ୍ଗେ ପେଲିକି ପଳେଇବୁ ତ ଏକା ସାଙ୍ଗରେ।
ହୁଁ।
ସେଥିପାଇଁ ଏକା ଏକା ଡେଟ୍ରେ ହେଇଛି। ସେଇ ଡେଟ୍ରେ ଏକାଥରେ ଯିବା। ଆଉ ଏଇଥର ଇଣ୍ଡିଆ ଗଲେ 6-7 ଦିନ ରହିବାକୁ ପଡ଼ିବ, ଦୁନିଆ କାମ ଅଛି। ତାପସ୍କର ସେ ଗାଡ଼ିଟା ବି ସେଲ୍ ହବ, ତା ପାଇଁ ଗୋଟେ କଷ୍ଟମର ଖୋଜା ହେଇଛି, ଯାଇକି ତାର ପେପର ୱାର୍କ ବି ସାରିବାକୁ ପଡ଼ିବ, ସେ ସବୁ କାମ।
ହୁଁ।
ଯିଏ ଆମର ନେଇଥିଲା G4 ଯିଏ ନେଇଛନ୍ତି, ସିଏ ହିଁ ନେଇଯିବେ କହିଲେ।
ହଁ। ଆଚ୍ଛା, ଭଲ।
ସିଏ ଜି ୱାଗନ୍ ବି ସେଇ ନେଇଥାନ୍ତେ, ହେଲେ ମୁଁ ନ ଦେଇକି ମୁଁ ଆଉ ଜଣଙ୍କୁ ଦେଇଦେଲି। ତ ଯିଏ ଆସିଥିଲେ ଆଉ ଜଣେ ଦୀପକ ଭାଇ, ନହେଲେ ସିଏ ବି ସେଇ ହିଁ ନେଇଥାନ୍ତେ।
ହଁ।
ଯିଏ ନେଇଛନ୍ତି ସିଏ ବି କହୁଥିଲେ କି ମୁଁ ବି ନେବି। ମୁଁ କହିଲି ଭାଇ କେହି ଜଣଙ୍କୁ ହିଁ ଦେଇହବ, ସମସ୍ତଙ୍କୁ ଯିଏ ବେଶୀ ପଇସା ଦବ ଦିଆହବ, ଆଉ କ'ଣ, ପଇସା ଆଗେ ପଠେଇ ଦିଅ। ସରିଲା ରେ, ଆଜି କମେଡି ହେଲା। ମାନେ ଟେଲିଗ୍ରାମ ଚ୍ୟାନେଲରେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜମା ଆଡଭର୍ଟାଇଜ କରୁନଥିଲି ହେଲା। ଏବେ ଜଷ୍ଟ ସେଇଟା ମୁଁ ଭାବୁଛି, ଟେଲିଗ୍ରାମ ଚ୍ୟାନେଲ କମ୍ୟୁନିଟି ବନେଇଲେ କ'ଣ କି ବଢ଼ିଆ ଟାଇମ୍ ପାସ୍ ହେଉଛି। ତମେ ଏପଟେ କାମ କରୁଥିବ ଭାଇ, ଲୋକ ପୁରା ତା ଭିତରେ ଝଗଡ଼ା, ହେ ଭାଇ ଉପରକୁ ଯିବ, ହେ ଭାଇ ତଳକୁ ଯିବ, ହେ ତଳକୁ ଟାଣି ଦିଅ ଟିକେ, ଉପରକୁ ଟାଣି ଦିଅ ଟିକେ, ଚାଲିଛି ଗଲା। ଆଉ ବାକି ଗୋଟେ ଭଲ ହଉଛି, ତା ଭିତରେ ଯୋଉମାନେ ସବୁ ଆକ୍ଚୁଆଲି ଆନାଲିଷ୍ଟ, ଯୋଉମାନେ ଆକ୍ଚୁଆଲି ରିସର୍ଚ୍ଚ ବି କରୁଛନ୍ତି, ସେମାନେ ବି ନିଜର ଭ୍ୟୁଜ୍ ପକଉଛନ୍ତି, ମୁଁ ବି ମୋ ଭ୍ୟୁଜ୍ ପକେଇଲି।
ହୁଁ।
ତାହେଲେ କ'ଣ ବଢ଼ିଆ ସେ ତ ମାନେ ଗୋଟେ ଇଏ ହଉଛି, ମାନେ ଗୋଟେ ଡିସ୍କସନଟା ବନୁଛି, ଯେମିତି ଲାଗୁଛି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବସିଲା ଭଳିଆ।
କିନ୍ତୁ ତମେ କେମିତି ଜାଣିବ କି ସେ ସତରେ ଜାଣିଛନ୍ତି ଯିଏ ଲେଖୁଛନ୍ତି?
ନା, ଆନାଲିସିସ୍ ଜଣା, ଯେମିତି ମୁଁ କିଛି ଆନାଲିସିସ୍ କଲି, ଜଣେ ଆଉ କିଛି ଗୋଟେ ଆନାଲିସିସ୍ କଲା। ଆନାଲିସିସ୍ କ'ଣ ଖାଲି ହେଲା ଉପରେ ଜାଏଗା ନିଚେ ଜାଏଗା।
କିନ୍ତୁ ତମେ ନାଇଁ ନାଇଁ, ତମେ କଣ ଚିହ୍ନୁଛ କି କିଏ ଆଉ ଜଣେ ଲେଖୁ?
ଚିହ୍ନିବା ଦରକାର ନାହିଁ ନା। ଆନାଲିସିସ୍, ସେ ଆନାଲିସିସ୍ର ଗୋଟେ ଭ୍ୟାଲ୍ୟୁ। ଯେମିତି ମୁଁ ମୋ ଆନାଲିସିସ୍ କହୁଛି କି ଥରେ ମାର୍କେଟ ଉପରୁ ଯାଇକି ତଳେ ଭି ୱାପ୍ରେ ଯୋଡ଼ିବାକୁ ଯାହା ହେଲେ ବି ଆସିବ। ତ ଯଦି ଆଉ ଜଣେ ସେଇ ଏକା ଜିନିଷଟା ଲେଖୁଛି, ତାମାନେ ମୁଁ ଜାଣିଲି କି ସିଏ ବି ସତରେ କିଛି ଗୋଟେ ଜାଣିଛି ବୋଲି। ତମେ ଭି ୱାପ୍ ସବୁ ଲୋକଙ୍କୁ ଜଣା ନଥାଏ, ଲୋକଙ୍କୁ ଜଣା ହିଁ ନଥାଏ କି ଭି ୱାପ୍ରେ ଆସିବ କ'ଣ।
ହୁଁ।
ଲୋକ ଭାବନ୍ତି ଉପରକୁ ଉଡ଼ିଗଲା ତ ଇଏ ଉଡ଼ିଯିବ ବୋଧେ, ତଳକୁ ପଳେଇଲା ତଳକୁ ଭାଙ୍ଗିଯିବ ବୋଧେ। ବଟ୍ ଯିଏ ଭି ୱାପ୍ ଜାଣୁଛି, ମାନେ ସେ ଆଟଲିଷ୍ଟ କିଛି ପାଠ ପଢିଛି ବୋଲି ସେ ଭି ୱାପ୍ ବିଷୟରେ କଥା ହେଇପାରୁଛି।
ହୁଁ।
ତ ବଢ଼ିଆ ମସ୍ତ କମେଡି ହେଉଛି। ଆଜି ମୁଁ ଦୁଇଟା ଦେଇ ଦେଇଥିଲି କଲ୍ ସେ ଟେଲିଗ୍ରାମ ଚ୍ୟାନେଲରେ, ଦୁଇଟା ଯାକ ବାଜିଲା। ଫାର୍ଷ୍ଟଟା ଗଲା 20 ନା 22 ପଏଣ୍ଟସ୍, ସେକେଣ୍ଡଟା ତ ପୁରା ରକେଟ୍ ଜ୍ୟାକପଟ୍ ହେଲା।
ହଁ, ତମେ କେତେଟା ନେଇଥିଲ ପୋଜିସନ?
272ରେ ମୁଁ ନିଜେ କିଣିଲି। ମୁଁ ତ ଛୋଟ ହିଁ ନେଇଥିଲି, ମୁଁ ଛୋଟ ପଇସା ନେଇକି ଲୋକଙ୍କୁ ଦେଖାଉଛି ନା, ଲୋକ କହିବେ କି ସୋମ ଭାଇ ଦେଇଦେଲେ ହେଲେ ନିଜେ କିଛି ନେଲେନି।
ସେଇପାଇଁ ମୁଁ ତାଙ୍କୁ ଦେଖେଇବା ପାଇଁ ତାଙ୍କୁ ଯୋଉ କଲ୍ଟା ଦଉଛି, ମୁଁ ସେଇଟା ମୋ ନିଜ ଆକାଉଣ୍ଟରେ ବି ନେଉଛି। ତାହେଲେ କ'ଣ ତାଙ୍କୁ ଗୋଟେ କନଫିଡେନ୍ସ ଆସିବ କି ହଁ, ଇଏ ବି ନିଜେ ନେଇଛନ୍ତି, ନା କି ଆମକୁ ଖାଲି ପେଲି ଦେଇଛନ୍ତି। କାରଣ ଲୁଚା ଲଫଙ୍ଗା କିଛି ଅଛନ୍ତି ନା, ଆସିକି କହିବେ କି ଇଏ ନିଜେ ନେଇନାହାନ୍ତି, ଆମକୁ ଖାଲି ବତେଇ ଦେଇଛନ୍ତି। ଲସ୍ ହେଲେ ନିଜର ଲସ୍ ହବନି, ଆମର ଲସ୍ ହବ।
ହଁ, ମାନେ ନେଗେଟିଭ କହିଲା ବାଲା ବି ଥିବେ।
ପ୍ରଫିଟ୍ ଆଣ୍ଡ ଲସ୍ ତ ହବ, ସେଇଟା କିଛି ବଡ଼ କଥା ନୁହଁ। ତମକୁ ଷ୍ଟ୍ରିକ୍ଟ ଏସ୍ଏଲ୍ ଦେବା, ମୁଁ ଷ୍ଟପ୍ ଲସ୍ ଦେଇ ଦଉଛି ନା।
ବହୁତ ପ୍ରକାର ଲୋକ ଅଛନ୍ତି, ସେ ନେଗେଟିଭ ଆସିକି ଲେଖିବେ।
ମୁଁ ତାଙ୍କ ପାଇଁ ଷ୍ଟପ୍ ଲସ୍ ଦେଇ ଦଉଛି କି ତମର ଭାଇ ଷ୍ଟପ୍ ଲସ୍ ଏଇଠି, ସେ ଷ୍ଟପ୍ ଲସ୍ ଆସିବ ନେଇଯିବ, ଧରିକି ବସିବନି। ଷ୍ଟପ୍ ଲସ୍ ଆସିଲା ଆସିଲା, ନେକ୍ସଟ ବାଲା ଟ୍ରେଡ୍ରେ ଦେଖିବା।
ସେଇ ଷ୍ଟପ୍ ଲସ୍ ତ ଷ୍ଟ୍ରିକ୍ଟ ଷ୍ଟପ୍ ଲସ୍ ରଖିକି ଚାଲିବା କଥା।
ସେକେଣ୍ଡଟା ଶୁଣୁ, ସେକେଣ୍ଡଟା ପୁରା ଜ୍ୟାକପଟ୍, ସେକେଣ୍ଡଟା ଜ୍ୟାକପଟ୍ ହେଇଗଲା ପୁରା। ମୁଁ ତାଙ୍କୁ ଦେଖେଇଲି 375ରେ କିଣ, ମୁଁ ନିଜେ କିଣିଛି 372ରେ। ମୁଁ ଦେଖିଲି ଟିକେ ସଷ୍ଟେନ୍ କରୁ, ପିଲାଙ୍କୁ କହିବି। 375ରେ ଦେଇଛି, ଗଲା ଏକାଥରେ 450। ମୁଁ ନିଜେ ଏକ୍ଜିଟ୍ କରିଦେଇଛି।
450।
ହଁ, ମୁଁ ନିଜେ ଏକ୍ଜିଟ୍ କରିଦେଇଛି 300ରେ କି ମୁଁ ତାଙ୍କୁ କହିଥିଲି କି 300, ବଟ୍ ହଁ, ପଇସା ଡବଲ ମାନେ ଜଣେ ଯଦି 2 ଲକ୍ଷ ଟଙ୍କା ପକେଇଥିବ, ଅଧଘଣ୍ଟା ଭିତରେ 4 ଲକ୍ଷ ଟଙ୍କା ହେଇଗଲା, ପଇସା ଡବଲ ସିଧା।
ପୁରା ଡବଲ ପଇସା, ଡବଲ।
ମାନେ 250 ଟଙ୍କାରେ କିଣି 450 ଟଙ୍କାରେ ବିକିଲେ।
ହେଲେ ତମର ଏଣ୍ଟ୍ରି କରିନଥିଲ ସେତେବେଳେ?
ମୁଁ ଏଣ୍ଟ୍ରି କରିଥିଲି, ମୋର ବା 300 ଥିଲା, ଓନ୍ଲି 30 ପଏଣ୍ଟ ଟାର୍ଗେଟ୍ ଥିଲା, ତ ମୁଁ 30 ପଏଣ୍ଟ ଟାର୍ଗେଟକୁ ଏକ୍ଜିଟ୍ କରିଦେଲି। ହେଲେ ବହୁତ ପିଲା ଯିଏ ଟିକେ ଲେଟ୍ରେ ଗ୍ରୁପଟା ଦେଖୁଥିବେ କି କ'ଣ, ସେମାନେ ଟିକେ ପରେ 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 ଦେଖିଥିବେ, ଏଣ୍ଟ୍ରି କରୁଥିବେ। ଆଉ କିଛି ଲୋକ ଧରିକି ବସିଥିଲେ କି ଆହୁରି ମିଳିବ, ଆହୁରି ମିଳିବ, କ'ଣ ପାଇଁ ଭି ୱାଇପ୍ରୁ ତଳକୁ ଆସିକି ବଢ଼ିଆ ସେ ସଷ୍ଟେନ୍ କରୁଥିଲା।
ହଁ।
ମୁଁ ଏକ୍ଜିଟ୍ କରିଦେଇଥିଲି, କାହିଁ ମୁଁ କହିଦେଇଥିଲି ମୁଁ 300ରେ ଏକ୍ଜିଟ୍ କରିଦେବି। ବଟ୍ କେତେ ଲୋକ ଧରିକି ବସି, ଜଣେ ତ ଟୋଟାଲ ଧରିକି ବସିଥିଲା 430 ନା 430।
ଆଉ ଇଏମଏ ଦେଖୁନ କି? EMA cross over କି କଣ?
ଇଏମଆଇ ବି ଦେଖ, ମୁଁ ବହୁତ ଗୁଡ଼ା ଜିନିଷ ଦେଖୁଛି, ବଟ୍ ଗ୍ରୁପରେ କହିବାକୁ ହେଲେ ମୁଁ ତମକୁ ଗୋଟେ ଦୁଇଟା ଜିନିଷ ହିଁ କହୁଛି, କାହିଁ ବହୁତ ଗୁଡ଼ା ଜିନିଷ କହିଲେ ସେମାନେ କନଫ୍ୟୁଜ୍ ହେଇଯିବେ ନା। ବଟ୍ କମେଡ଼ି ହେଉଛି ଟେଲିଗ୍ରାମ ଚ୍ୟାନେଲ କମେଡ଼ି। ଏବେ ମୁଁ ଭାବିଛି ଟେଲିଗ୍ରାମ ଚ୍ୟାନେଲ ଆଉ ୟୁଟ୍ୟୁବ ଲାଇଭ୍, ଏଇ ଦୁଇଟା ମସ୍ତ କମେଡ଼ି ହେବ। ୟୁଟ୍ୟୁବରେ ଏକାଥରେ ସକାଳ 9ଟାରୁ ଲାଇଭ୍ ଷ୍ଟାର୍ଟ କରିବ, 3:30ରେ ବନ୍ଦ କରିବ, ବେଷ୍ଟ, ପୁରା ଫୁଲ୍ କମେଡ଼ି।
ହୁଁ।
ପୋଜିସନ୍ ନେଲ, ୱେଟ୍ କଲ, ତାପରେ ଯାଇ ଖାଲି ଆନାଲିସିସ୍ ଷ୍ଟାର୍ଟ। ଡିସ୍କର୍ଡ ସର୍ଭର ବି କରିଦେଲେ ହୁଅନ୍ତା। ଡିସ୍କର୍ଡ ସର୍ଭରରେ ଭଏସ୍ ପ୍ରୋବ୍ଲେମ୍ ହେଲା କି ଭଏସ୍ ଯଦି ଏନାବଲ୍ କରିଦେବ ନା, ଯେତିକି ଲୋକ ଥିବେ ସମସ୍ତଙ୍କର କଥାବାର୍ତ୍ତା ଚାଲିବ ଆଉ ବହୁତ ଲମ୍ବା ହେଇଯିବ। ମେ ବି ତାକୁ ଆଗକୁ ଯାଇ ଗୋଟେ ମେମ୍ବର୍ସ ଅନଲି କିଛି ଗୋଟେ କରିବାକୁ ପଡ଼ିବ। ଯିବା।
ହୁଁ।
ଆଉ ଏସ୍ଏଲ୍ ତ ଭାଇ ଆଜି ତ ଦେଖିନୁ ବୋଧେ ଟ୍ରେଡ୍ଟା।
ତମରଟା ତ ପୁରା ଏସଏଲ ଛୁଇଁକି ଆସିଲା, ମୁଁ ଦେଖିଛି ନା, ଦେଖିଛି ଛୁଇଁକି ଖାଲି ଆସିଲା।
ମୋର ଯୋଉ ଟ୍ରେଡ୍ଟା ଥିଲା, SL was 351, 352 ହେଲା। ସିଏ ଯାଇକି 350ରେ ବାଜିଗଲାଣି। ତ ମୁଁ ଜାଣିଲି ଏସ୍ଏଲ୍ ବାଜିଯାଇଛି। ମୁଁ ଆଉ ଦେଖୁନି ଜିରୋଧା, ମୁଁ ଆଉ ଦେଖୁନି। ମୁଁ ଗ୍ରୁପରେ ପକେଇଦେଲି ଅଣ୍ଡରଟେକରର ଯୋଉ ଇଏଟା, ସ୍ମାଇଲି ଇଏଟା, ମିମ୍ଟା ହେଲା କି SL ଭାଇ ଲୋଗ, SL hit, good bye ହେଲା। ତାପରେ ସେ ପିଲା ଲେଖୁଛନ୍ତି, ସୋମ ଭାଇ SL hit ହେଇନି। ମୁଁ ପରେ ଜିରୋ ଦେଖିଲି, ମୁଁ କହିଲି ବିଶ୍ୱାସ ସତେ ତ ବାଜିନି। SL was 351, 352, ଇଏ ପୁରା ଯାଇକି 350ରେ ବାଜିକି ଚୁପକିକି ପୁରା ମାନେ ଜଷ୍ଟ ସେଇଠୁ ଆସିକି ପୁରା ଟଚ୍ ହେଇକି ତଳେ ଆସି ଟାର୍ଗେଟରେ ବାଜିଲା, ସିଧା ଟାର୍ଗେଟ ପୁରା ତଳ।
ହଁ, ମୁଁ ଦେଖିଥିଲି, ବାଜି ନଥିଲା ସେଟା। ଟିକେ ଜଷ୍ଟ ଟଚ୍ ହେଇକି ମାନେ ଆସିଛି।
ମାନେ ଓନ୍ଲି ତମକୁ ପେସେନ୍ସ ରଖିବାର ଅଛି।
ଶୁଣ, ଟାର୍ଗେଟ ଯୋଉ ତମେ କହୁଛ, ତମେ ପୁରା କହୁଥିଲ କି +20 ତମ ଟାର୍ଗେଟ ଥିଲା।
+20 ଆଉ ଆଜି ମୋ ଟାର୍ଗେଟ ନଥିଲା ନା। ଆଜି ଯେହେତୁ ମାର୍କେଟ ବୁଲିଶ ଅଛି, ମୁଁ ଖାଲି ୱେଟ୍ କଲି କି ହଁ, ମୁଁ ଖାଲି ୱେଟ୍ କଲି କୋଉଠି ଲିକ୍ୱିଡିଟିକୁ ସେ ନବ।
ଆଜି ସେ ଆଉ ଏତେ ତଳକୁ ଯିବନି କହୁଛ।
ଯୋଉଠି ସେ ଲିକ୍ୱିଡିଟି ନବ, ମୁଁ ସେଠି ଏକ୍ଜିଟ୍ କରିଦେବି। ତ ସିଏ ଗୋଟେ ଜାଗାରେ ଗୋଟେ ପଏଣ୍ଟ ଥିଲା, ତା ତଳକୁ ଆଉ ମାନେ ଆସିବା ଟିକେ ଡେଞ୍ଜରସ୍ ଥିଲା, କାହିଁକି ତାପରେ ଲୋକଙ୍କର ବାୟ ଲିମିଟ୍ ଅର୍ଡର ଗୁଡ଼ା ଲାଗିଥିବ ନା, ଧାଇଁ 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 ବାଜିବ ଯେତେବେଳେ ତମକୁ ଏକ୍ଜିଟ୍ କରିବାକୁ ବି ସେ ଟାଇମ୍ ଦେବନି। ସେବେ ତମେ ସେଫଲି ଏକ୍ଜିଟ୍ ହେଇଗଲ। ଭାବ କି ତମେ ଆଜି ଟ୍ରେଡ୍ କଲନି, କଷ୍ଟ ଟୁ କଷ୍ଟ ବାହାରି ଯାଅ, ଆଟଲିଷ୍ଟ ପ୍ରଫିଟ୍ରେ ତ ବାହାରିଲ ନା, ଲସ୍ରେ ତ ବାହାରିଲ ନା, ପ୍ରଫିଟ୍ରେ ବାହାରିଲ।
ହୁଁ।
ପିଲାଙ୍କର କମେଡ଼ି ତ ମୁଁ 100 100 କ୍ୱାଣ୍ଟିଟି ନେଇକି ଲୋକଙ୍କୁ ଦେଖୁଛି କି ଏତିକି 100 କ୍ୱାଣ୍ଟିଟି କମ୍ ନିଅ, ବେଶୀ ନିଅନି, ବେଶୀ ରିସ୍କ ନିଅନି। ଗୋଟେ ସବସ୍କ୍ରାଇବର ଟୋଟାଲ ରିସ୍କ ନେଇକି ଦବେଇକି ଏକାଥରେ ଲଗେଇ ଦେଇଛି।
କେତେ?
2000 2500 କ୍ୱାଣ୍ଟିଟି ଟୋଟାଲ ତାର।
2000?
ହଁ, 2000। ଦିଟା ଟ୍ରେଡ୍ ଦେଇଛି ମୁଁ ସକାଳେ। ଗୋଟେ ସକାଳଟା ସେ ନେଇଛି 1000, ସେକେଣ୍ଡଟା ନେଇଛି 2500 କ୍ୱାଣ୍ଟିଟି ତାର ଜିରୋଧାର, ମାନେ ନୂଆ ଆକାଉଣ୍ଟ ପୁରା, ମାନେ ଜଷ୍ଟ ସେ ପଇସା ଆଡ୍ କରିଛି।
ହେଲେ ସେମିତି ଯଦି ବି କିଏ ନଉଛନ୍ତି, ଷ୍ଟପ୍ ଲସ୍ ନେଇକି ନିଅ, ନହେଲେ ପୁରା ପଇସା ପଳେଇବ।
ଷ୍ଟପ୍ ଲସ୍ ନେବାକୁ ପଡିବ। ହଁ, ପୁରା ପଇସା ନେଇକି ପଳେଇବ।
ପୁରା ପଇସା ପଳେଇବ।
1.6 ଲାକ୍ସ କରିଦେଇଛି ସିଏ ପୁରା ୱେଟ୍ କରି କରି 1.6 ଲାକ୍ସ।
ଆଚ୍ଛା, ବଢିଆ ବଢିଆ।
କହୁଛି କି ଭାଇ, ଡେ ୱାନ୍ ଜିରୋଧା 1.6 ଲାକ୍ସ। ମୁଁ କହିଲି ଆସିବ, ବିଗିନର୍ସ ଲକ୍ରେ ଆସେ, ତାପରେ ଯାଇ ପଳେଇବ ବି। ସେ ପାଇଁ ଦେଖିକି ଟିକେ ସେ ପାଇଁ ତାକୁ କଣ୍ଟ୍ରୋଲ କରିକି ରଖିବାର ଅଛି ପଇସାଟାକୁ।
ସେଥିପାଇଁ ପଳେଇବ।
ବଟ୍ ଖତରା ଗଲା ଆଜି। କାଲି ଏକାଥରେ ଦେଖିବା। ଏବେ ମୁଁ ଦେଖୁନି, ଥରେ ଏକ୍ଜିଟ୍ ମାରିଲା ମାନେ ପୋଜିସନ୍ ଦେଖିବାର ନାହିଁ। ଏ ସ୍କୁଲ ଟାଇମ୍ ହେଇଗଲାଣି, ଆସି ସ୍କୁଲ ଖୋଲିଯିବଣି ଏମାନଙ୍କର।
ମତେ ତ ପୁରା
What's up? Come here. Come here. What is this?
C. The yellow.
Okay, come.
ତଳେ ଗୋଟେ କଣ ପଡିଥିଲା, ଉଠେଇକି
କଣଟା ଉଠେଇକି ଆସିଛି ଆଉ। Come and sit. Seat belts on. What is this? What is this? ଚଲୋ ଯିବା।
ହୁଁ।
Let's go. Bia, what did you learn today in school? What did you learn? Hmm? ଆଜି କଣ ପୁରା ବୁଢା ହେଇକି ଯାଇଥିଲା ସେରୱାନୀ ବେରୱାନୀ ପିନ୍ଧିକି?
ହଁ, ଆଜି ବୁଢା ହେବାର ଥିଲା ପରା।
Yeah. Recent home. Home.
Then load 2 plus 1.
ଏ ତାକୁ ରୋଡ ଫୋଡ ନାଁ ବି ଜଣା ଅଛି, ଦାନା ରୋଡ।
Dana load two flat one.
Load.
Dana load.
Dana load two flat one.
Oops, click on Dana Road. Yes. Let's go.
Hey, you haven't eaten your tiffin. ଆଜି ତାହେଲେ ଖାଇନୁ?
Yeah, you did not eat today?
ହେଇନି?
Yes.
Chal, let's go home.
Eat.
ଯିବା। ଚଲୋ ଚଲୋ।
ଆରେ, ଟିଫିନ କଣ ଆଜି?
ଟିଫିନ କଣ ଜମା ଖାଇନି? କଣ କରୁଛି ଯାଇକି ସ୍କୁଲରେ ତାହେଲେ?
At the roundabout,
ଏଇଠି ଘରର ଯୋଉ ରେଣ୍ଟ ବଢିଗଲା ରେ, ଆଙ୍କର ଏଇଠି ଅଛି, ପର ବର୍ଷ ବହୁତ ରେଟ୍ ବଢୁଛି, ମାନେ ରେଣ୍ଟାଲଟା ଖତରନାକ ସ୍ପିଡରେ ବଢୁଛି। It makes sense to actually buy it rather than staying on rent. ଆଉ ଏଇଠି ତ ଘର କିଣିଦେଲେ ତ ବଢିଆ, କଣ ପାଇଁ ତମେ ଘରର ଇନକମରେ ଟ୍ୟାକ୍ସ ବି ଦେଲନି, ଆଉ ରେଣ୍ଟ ମାନେ ମନ ଇଚ୍ଛା ବଢେଇବ। ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛି କେତେ ଟଙ୍କା ବଢିବ, area wise government decide କରିଦଉଛି କୋଉ ଏରିଆରେ କେତେ କ'ଣ ବଢିବ। ତ ସେଇ ଯୋଉ ଡିଫାଇନ୍ କ୍ୟାଲକୁଲେଟର ରହୁଛି, ସେଇ ହିସାବରେ ହିଁ ତମ ଓନର ତମର ବଢେଇବ। ଯେମିତି ଆମ ଏରିଆରେ ବଢୁଛି ପାଖାପାଖି 12% ନା କେତେ, ବଟ୍ ଗୋଟେ ଗୋଟେ ଏରିଆରେ 30-40% ବଢୁଛି। ମାନେ ଭାବ, ଯଦି କିଏ ଗୋଟେ 10,000 ଦଉଥିବ ଏଇଠି, ତ 2 ଲକ୍ଷ ଟଙ୍କା ଦଉଥିବ, ସିଧା 3 ଲକ୍ଷ ଟଙ୍କା ହେଇଯିବ ରେଣ୍ଟ, କିଛି ନ କହିକି ଏମିତି। ଏ ଘର କିଣିଦେବ ହିଁ ବେଷ୍ଟ। ଏ ରେଣ୍ଟ ନହେଲେ ଭାଇ, ରେଣ୍ଟ ଦେଇଦେଲେ ବେଷ୍ଟ। ମାନେ କ୍ଲାଏଣ୍ଟ ଏମିତି ସାଲାରୀ ବଢୁ କି ନ ବଢୁ, ରେଣ୍ଟ ବଢି ବଢି ଚାଲିବ।
ଲକ୍ଷେ, 2 ଲକ୍ଷ ଏମିତି।
ମନ ଇଚ୍ଛା, ମନ ଇଚ୍ଛା ବଢୁଛି, ଯାହା ଇଚ୍ଛା। ଆଉ ମେନ୍ କି ତମେ ଏଇଠି ତମେ ଇଏ ବି କରିପାରିବନି ନା, ତମେ କାଲି ଏଇ ଘରଟାକୁ ଛାଡିକି ଫେରେ ସାଙ୍ଗେ ସାଙ୍ଗେ ପ୍ଲାନ୍ ବି କରିପାରିବନି କି ଆଉ ଗୋଟେ ଘରକୁ ପଳେଇବି। ଇଣ୍ଡିଆରେ କ'ଣ ଅଛି କି ତମେ ସାଙ୍ଗେ ସାଙ୍ଗେ ଆଜି ଏଇ ଘରର ରେଣ୍ଟ ବଢିଗଲା, କାଲି ସେଇ ଘରକୁ ପଳାଅ, ଆଜି ଏଇ ଘର ଭଲ ଲାଗିଲାନି, କାଲି ସେଇ ଘରଟା ଛାଡିଦିଅ। ଏଇଠି ତମେ ଏଇଟା କରି ହିଁ ପାରିବନି। କଣ୍ଟ୍ରାକ୍ଟ ତ ଠିକ ଅଛି, କଣ୍ଟ୍ରାକ୍ଟ ବି ଏକ୍ସପାୟାର ହବ ବର୍ଷେ ଆଗରୁ ତମେ ଯଦି କହିବ। ତ ପ୍ରୋବ୍ଲେମ is ତମର ଏଇଠି ଯାହା ଯାହା କନେକ୍ସନ ଲାଗିଛି, ଇଣ୍ଟରନେଟ, ଇଲେକ୍ଟ୍ରିସିଟି, ୱାଟର, ଏଇ ସବୁର ସିକ୍ୟୁରିଟି ଡିପୋଜିଟ୍ ତମକୁ ଆଉ ଥରେ ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତମକୁ ବହୁତ ଦିନ ପରେ ରିଫଣ୍ଡ କରିବ, ଆଉ ତମକୁ ଆଉ ଥରେ ପାଖାପାଖି 5-7 ଲକ୍ଷ ଟଙ୍କା ଏମିତି ହିଁ ତମକୁ ଖାଲି ଦେବାକୁ ପଡ଼ିବ ସିକ୍ୟୁରିଟି ଡିପୋଜିଟ୍।
ଯେତିକି ଏକ୍ସଟ୍ରା ଲାଗିବ ସେତିକିରେ।
ସେତିକିରେ ତମେ କହିବ କି ଭାଇ, ତାଠୁ ଭଲ ଏଇ ଏକା ଘରଟାକୁ ତୁ କଣ୍ଟ୍ରାକ୍ଟ। ବେଷ୍ଟ ହେଲା କି ଏଇଠି ତମେ ଗୋଟେ 2 ବର୍ଷ ରେଣ୍ଟ ରୁହ, ତାପରେ ଏକାଥରେ ନିଜ ନୂଆ ଘରକୁ ହିଁ ପଳେଇବ, ବେଷ୍ଟ। ଏଛଡ଼ା ରେଣ୍ଟ ରହିଲା ମାନେ ପାଲା ଷ୍ଟାର୍ଟ ତ, ଆଉ ରେଣ୍ଟ ବଢି ବଢି ଚାଲିବ, ଆଉ ହଜାର ସିକ୍ୟୁରିଟି ଡିପୋଜିଟ୍। ସିକ୍ୟୁରିଟି ଡିପୋଜିଟ୍ ତ ମାନେ ଜୋରଦାରିଆ ପୁରା। ଆଉ ସବୁର gas security deposit, electricity, internet. Internet ତ ସବୁଠୁ କମେଡି। ଇଣ୍ଟରନେଟ୍ ଯଦି ଏମିତି ଇଣ୍ଡିଆରେ ଯଦି ଲ ଥାନ୍ତା, ଆଜି ବୋଧେ ପ୍ରାଇଭେଟ ଜେଟ୍ରେ ଆମେ ଯାଇଥାନ୍ତୁ। ବୋଧେ ଭୁବନେଶ୍ୱର ଯିବାର ଥିଲା, ପ୍ରାଇଭେଟ ଜେଟ୍ରେ ଯିବା ହେଇଥାନ୍ତା। ଏମିତି ଅଛି କି ତମେ ଇଣ୍ଟରନେଟର ପଇସା କୋଉ ବି କମ୍ପାନୀ କମେଇ ପାରିବେନି। ଯେତିକି ପଇସା ରହି ସେତିକି ପଇସା ରହିବ। ଆଉ ତମେ ଡାଉନଗ୍ରେଡ କରିପାରିବ ନାହିଁ, ପ୍ଲାନ୍ ଡାଉନଗ୍ରେଡ କରିପାରିବନି। ଆମର ଯେମିତି ଲୋକ 1000 ଟଙ୍କା ନେଇଯାଉଛନ୍ତି, 1000 ଟଙ୍କା ନେଇକି କଣ କରୁଛନ୍ତି, 2 ମାସ ପରେ କହୁଛନ୍ତି, ଆଜ୍ଞା 500 ଟଙ୍କା କରିଦିଅନ୍ତୁ, ମନ ଇଚ୍ଛା। ଏଇଠି ତମେ ପ୍ଲାନ୍ ଡାଉନଗ୍ରେଡ କରିପାରିବ ନାହିଁ। ଆଉ ସେକେଣ୍ଡ ହେଲା, ତମେ କନେକ୍ସନ କାଟି ପାରିବନି, ରଖିବାକୁ ବାଧ୍ୟ।
ଏମିତିଆ ଲୋକ ହୁଅନ୍ତି ବୋଲି ତ ଏସବୁ ରୁଲ
ରଖିବାକୁ ବାଧ୍ୟ, ତମକୁ ବର୍ଷ ବର୍ଷର କଣ୍ଟ୍ରାକ୍ଟ ରଖିବାକୁ ବାଧ୍ୟ। ତମେ ଯଦି ମାସକର ଦବାକୁ ଚାହିଁବ, ତାହେଲେ ପଇସା ଏତେ ହାଇ କହିବେ କି ତମେ ସେତିକି ଦେଇପାରିବନି। 20,000 ଟଙ୍କା ମାସକୁ ଇଣ୍ଟରନେଟ୍ ବିଲ୍। ତମେ କହିବ, ଭାଇ, 20,000 ଟଙ୍କା ତ ମୁଁ ଦେବିନି, ଆଉ କ'ଣ ଅପସନ୍ ଅଛି? ସେ କହିବେ କି ହଉ ଠିକ୍ ଅଛି, 12,000 ଟଙ୍କା ରହବେ। ସେ କହିବେ କି ହଉ, 12,000 ଟଙ୍କା ହବ, ବଟ୍ ଆପଣଙ୍କୁ 2 ବର୍ଷର କଣ୍ଟ୍ରାକ୍ଟ ସାଇନ୍ କରିବାକୁ ପଡ଼ିବ। ମାନେ 2 ବର୍ଷ ଯାଏଁ ତମେ ପଇସା ଦେବାକୁ ବାଧ୍ୟ, ତମେ ସେ କଣ୍ଟ୍ରାକ୍ଟରୁ ବାହାରି ପାରିବ ହିଁ ନାହିଁ। ଯଦି ତମେ କେବେ କଣ୍ଟ୍ରାକ୍ଟ ବ୍ରିଚ୍ କଲ, ଏମାନେ ତମକୁ ଏୟାରପୋର୍ଟରେ ରଖିଦେବେ, ତମେ ଏୟାରପୋର୍ଟରେ କ୍ରସ୍ ବି କରିପାରିବ, ମାନେ ତମେ ତମ ଦେଶକୁ ଫେରି ପାରିବନି। ରୁଲ୍ ଅଛି ନା, ସେଇ ଷ୍ଟ୍ରଙ୍ଗ ମାନେ ଷ୍ଟ୍ରିକ୍ଟ ରୁଲ୍ସ। ସେଇ ପାଇଁ କମ୍ପାନିଜ ଆର୍ ଫ୍ଲରିସିଂ here. ଆଉ ସବୁ କମ୍ପାନିଜ ପ୍ରଫିଟରେ ଚାଲୁଛନ୍ତି, ସବୁ ବଡ଼ ବଡ଼ ଲୋକ ସେଇ ପାଇଁ। ଆଉ ରୁଲ୍ସ ଆର୍ ଷ୍ଟ୍ରିକ୍ଟ, କିଛି ବି ଜିନିଷ ମାନେ
ସେଇଥିପାଇଁ କଷ୍ଟ ବି କରୁଛନ୍ତି, କମଉଛନ୍ତି।
ଅଣ୍ଡରକଟ୍ ନାହିଁ ନା, କୋଉ ବି ଜିନିଷର ଅଣ୍ଡର ପ୍ରାଇସିଂ ନାହିଁ।
ହଜାର ଜିନିଷ ହେଇଯାଉଛି।
ଅଣ୍ଡର ପ୍ରାଇସିଂ ନାହିଁ ନା।
କଷ୍ଟ ନ କଲେ ବି ଲୋକଙ୍କୁ ଖାଇବାକୁ ମିଳୁଛି, ତ ସେମାନେ କଷ୍ଟ
ଆଉ ଡାଲି ଚାଉଳ ଫ୍ରିରେ ମିଳିଯାଉଛି, ଲୋକ କାହିଁ କଷ୍ଟ କରିବେ? କଷ୍ଟ କଲେ ସିନା ଜଣା ପଡ଼ିବ କି କଷ୍ଟ କଲେ କ'ଣ ହୁଏ। ଖାଇବା ଫ୍ରିରେ ହେଇଗଲେ ଲୋକ ଆଉ କଷ୍ଟ କେମିତି କରିବେ? ଚାଲ ଯିବା, ଚାଲ, let's go, come, lock the car. Yes, ଚଲ। Where is mummy?
Mommy is inside.
Okay. Chalo, chalo, chalo. Hey, this way, this way, mommy is here. Hey, mommy, what are you making in lunch today?
I haven't cooked anything. I'll make egg roll.
Okay. Veera, what's up?
I will make puri.
You will make puri. ଇଏ କ'ଣ, ଇଏ ପୁରୀର ପୁରା ମେନ୍ ପ୍ରେମୀ କିଏ? ପୁରୀ ଆଉ ତରକାରୀ।
ପୁରୀ।
ଆ ପୁରୀ ଚକ୍କରେ ଆମେ ବି ଦି ତିନି ଥର ପୁରୀ ବାଡ଼େଇ ଦଉଛୁ ତାପରେ।
ଖାଉଛୁ ଠିକ ନାହିଁ। ଏ ପୁରୀ ଚକ୍କରରେ ଜଳିଲା ଯୋଉ, ମନେ ନାହିଁ?
ଏଇଟା। ଓ ନୋ, ତାହେଲେ ତ ଆଉ ପୁରୀ କରିବା କଥା ନୁହଁ ଜମା ବି।
ପୁରୀ ବନେଇବାକୁ ରଖିଥିଲେ, ଜଳିଗଲା ପୁରା ହିଁ।
ଓ ନୋ, ଏଇ ବିକାଶ ବାହାଘର ହେଲା ଆମର ଯୋଉ ଦିନ ଡେଟ୍ରେ, ସେଇଦିନ 30 ନଭେମ୍ବର 30।
କହୁଥିଲା।
ଯିବା।
ଦେବୁ କେବେଠୁ ଗୋଟେ ଏଇ ତୁ ତ ଇଣ୍ଡିଆ ବୋଧେ ଯାଇନୁ, ବର୍ଷେ ହେଇଗଲା ପାଖାପାଖି। ହେଁ?
ସେଇପରା।
ଇ ହେ, ତୋ ସାଙ୍ଗମାନେ ଯିବା।
ତମେ ତ ନେଇକି ଯାଉନ, ନିଜେ ଏକୁଟିଆ ଏକୁଟିଆ
ମୁଁ ତ 2 ମାସରୁ ଯାଇନି, ଏବେ ମତେ ବି ଯିବାର ଅଛି, ମୋ ଦୁନିଆ କାମ ଗୁଡ଼ା ପେଣ୍ଡିଂ ହେଇଗଲାଣି। Mira, what's up?
What's up?
What's up?
Mama, take this.
Nopes, nopes, nopes. Slow, slow, slow. Slow, slow, slow. Mira, what you doing? What are you eating? Eating dosa?
Yes.
Give me a dosa.
Never dosa.
Give it to me. ଏ ଇଏ ନିଜେ ଦବେଇ ଦେଲା ପୁରା ରେ, ମୁଁ ତାକୁ ମାଗୁଛି, ସେ ନିଜେ ଦବେଇ ଦେଲା। Give it to me.
Let's eat for Action 3.
A, let's eat for Action 3 କ'ଣ କ୍ୟାମେରା ଖାଇବ ଏ ପିଠା? Give it to me. Give it to me.
Big bite.
Big bird. Do you want to have one more? Do you like dosa or puri?
Dosa.
Dosa. Okay. Chal, start writing. Where is your pencil? Come on, what are you watching?
Hit the cat.
Hit the cat. Okay. ଚଲ। କ'ଣ ବନେଇଲୁ କ'ଣ?
ରୋଲ।
ପୁରା ଦବେଇକି ରୋଲ। ଏଟା କ'ଣ ଇଏ ଯୋଉ କ୍ୟାବେଜ? କ୍ୟାବେଜ ଆଉ ଏଗ୍ସ ପଡ଼ିକି ତ ଯୋଉଟା। ହଁ, ବେଷ୍ଟ। ଏମିତି ଗୋଟେ ଦିଟା ଖାଇଦେଲେ ପୁରା ଲଞ୍ଚ। ମୁଁ ତ ଏଇ ଏବେ ଏଇଟା ହିଁ ଖାଇଦେବି, ଆଉ ଡିନର ଖାଇବିନି। ଡିନରରେ ସିଧା ଖାଲି ପ୍ରୋଟିନ୍ ସେକ୍ ପିଇବି, ସରିବା। କାଲି ଆମେ କ'ଣ ଖାଇଥିଲୁ dinner? I don't think so we had any dinner. ନା ଖାଇଥିଲୁ କାଲି?
ମନେ ପଡୁନି କାହିଁକି।
ରୁଟି, ହଁ, ରୁଟି ଡାଲି, ରୁଟି ଡାଲି ଖାଇଥିଲେ କାଲି।
କଣ ଗୋଟେ, ହଁ, ରୁଟି ଡାଲି।
ଚାଲ, ଦେ ଦେ ଦେ, ଏଇଟା ତ ବଢ଼ିଆ ଦେଖାଯାଉଛି ରେ। ତୋର ଗୋଟେ, ମୋର ଗୋଟେ।
ହୁଁ।
ଚାଲ, ଦେଇଦିଅ ଜଲ୍ଦି। ଖାଇକି ବାହାରିବା।
ତମର ଦିଟା, ମୋର ସେଇଠି ରଖିଛି।
ତୋର ଅଲରେଡ଼ି ବନେଇ ଦେଇଛୁ। ଏବେ ମସଲା କାଇଁ ତୋର? ତ ଖାଲି ଇଏ ଭିତର ମସଲା କାଇଁ? ଭିତର ମସଲା ତ ପକା।
ସେଇପରା ଦେଇଛି ମୋର।
ହଁ, ଏତିକି ଦେଖେ। ଓକେ, ହଉ, ଚલો। କାମ ଶେଷ, ଆମକୁ ଏବେ ବାହାରିବାର ଅଛି। ଆଉ ଗୋଟେ କାମ, ଲମ୍ବା କାମଟା ଅଛି, ସେଇଠି ଯିବାକୁ ପଡ଼ିବ। ସେ କାମଟା ସାରିକି ଆସିଲା ପରେ ଯାଇକି ଫେର ଅଫିସ୍ କାମଟା ସରା ହୁଏ। ଏଠି କାମ ସରୁ ହିଁ ନାହିଁ, ଜଣାପଡ଼ୁନି କି ଏଇଠି ଅଛି କି କେଉଁଠି ଅଛି। ହୋଲ୍ ଡେ କାମ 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 କାମରେ ସରିଯାଉଛି। ଲାଗୁଛି ଗୋଟେ ଦିନ 24 ଘଣ୍ଟା ନୁହଁ, 50 ଘଣ୍ଟା ଆକ୍ଚୁଆଲି ଦରକାର ସବୁ କାମ ଗୁଡ଼ା ସରି, ଫିର୍ ବି ସରିବନି। ତ ଭାଇ ଭଉଣୀମାନେ, ଆଜି ବାଲା ଭିଡ଼ିଓଟାକୁ ଏଇଠି ବନ୍ଦ କରିବାକୁ ପଡ଼ିବ, କାହିଁ ମୋତେ ଏବେ ସୋ ଚ୍ୟାନେଲ୍ ଗୋଟେ ଭିଡ଼ିଓଟାକୁ ଏଡ଼ିଟ୍ ବି କରିବାର ଅଛି, ଆଉ ଗୋଟେ ବ୍ଲଗ୍ଟାକୁ ସୁଟ୍ କରିକି ସେଇଟାକୁ ଫେର ମୋତେ ସ୍କେଡ୍ୟୁଲ୍ କରିବାର ଅଛି, ଫେର ନହେଲେ ଭୁଲିଯିବାକୁ ଏଣ୍ଡ କରିବାକୁ। ଚલો, ଅର୍ଡ଼ର ଯିବୁ।